ଓକେ, ବୁଝିଲି, ତୁମେ ବି ନୂଆ ବର୍ଷରେ ତୁମର ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ ଚାହୁଁଛ, ତୁମେ ବି ଫିଟ୍ ରହିବା ପାଇଁ ଚାହୁଁଛ। କିନ୍ତୁ ଏଇ ଦୁଇଟା ମାଇଣ୍ଡ ସେଟ୍ ନେଇକି ଯଦି ଷ୍ଟାର୍ଟ କରିବା ପାଇଁ ଯାଉଛ, ତାହେଲେ my friend, soon will end up quitting your fitness journey. First ହେଲା all or nothing mind set. ଆମେ ଯେଉଁ ଏକ୍ସପେକ୍ଟ କରୁଛେ ଯେ 1 ତାରିଖ ପରେ ଆମ ଲାଇଫରେ ସବୁ କିଛି ପରଫେକ୍ଟ ହେଇଯିବ, ତାପରେ ଆମର ଡାଏଟ୍ କି ୱାର୍କଆଉଟ୍ କି ସ୍ଲିପ୍ କିଛି ମିସ୍ ହେବ ନାହିଁ, ଦୁଃଖର ବିଷୟ, ସେମିତି କିଛି ହେବ ନାହିଁ। 1 ତାରିଖ ପରେ ବି ଆମ ଲାଇଫରେ କିଛି ଚେଞ୍ଜେସ୍ ହେବ ନାହିଁ। Life is full of challenges, problems. Problem ଆଜି ଅଛି ମାନେ କାଲି ବି ଆସିବ। କାଲି ବି ତୁମର ଏକ୍ସରସାଇଜ ବନ୍ଦ ହେବ, କାଲି ବି ତୁମର ଡାଏଟ୍ ଏପଟ ସେପଟ ହେବ, ଶୋଇବା ଏପଟ ସେପଟ ହେବ। କିନ୍ତୁ ବୁଝିବାକୁ ହେବ ଯେ ସେଇଟା କମ୍ପ୍ଲିଟଲି ନର୍ମାଲ। ତ ଯେତେବେଳେ ବି ଅଫ୍ ଟ୍ରାକ୍ ହେଉଛ, ଡାଏଟ୍ ମିସ୍ ହେଉଛି କି ୱାର୍କଆଉଟ୍ ମିସ୍ ହେଉଛି, just get back on track. ସେକେଣ୍ଡଟା ହେଲା ଅନରିୟଲିଷ୍ଟିକ୍ ଏକ୍ସପେକ୍ଟେସନ୍। ଯଦି ତୁମେ ଏଇ ଏକ୍ସପେକ୍ଟେସନରେ ଯାଉଛ 1 ତାରିଖ ଦିନ ଯେ ତୁମେ ନେକ୍ସଟ ଗୋଟେ ମାସରେ 10 କେଜି ୱେଟ୍ ଲସ୍ କରିଦେବ କି ନେକ୍ସଟ 3 ମାସରେ ତୁମେ ହ୍ରିତିକ ରୋଶନ ହେଇଯିବ, then my friend, you will be disappoint. ତୁମେ ଯେଉଁ 10-15 କେଜି ୱେଟ୍ ଗେନ୍ କରିଛ, ସେଥିପାଇଁ ତୁମକୁ 2-3 ବର୍ଷ ଲାଗିଛି। ହ୍ରିତିକ ରୋଶନକୁ ବି ସେ ବଡି ବନେଇବା ପାଇଁ 10-15 ବର୍ଷ ଲାଗିଛି। ଏମିତି ଏକ୍ସପେକ୍ଟେସନ ସବୁ ପୁରା ନ ହେଇପାରିଲେ ପୁଣି ଡିମୋଟିଭେଟେଡ୍ ହେଇଯିବ। ସବୁବେଳେ ରିଏଲିଷ୍ଟିକ୍ ଏକ୍ସପେକ୍ଟେସନ ରଖ, ଯୋଉଟା ତୁମେ ଆଚିଭ୍ କରିପାରୁଥିବ। ଏମିତି ନୁହେଁ ଯେ ସେଗୁଡ଼ା ଆଚିଭ୍ କରିହେବନି, ଆଚିଭ୍ କରିହବ। କିନ୍ତୁ ଯେହେତୁ ତୁମେ ନୂଆ ଅଛ, just start and try to be consistent with your nutrition and exercise. ଧୀରେ ଧୀରେ ତୁମେ ବି ଏ ପ୍ରୋସେସ୍ ବିଷୟରେ ଜାଣିବ। Rome was not built in a day. Have patience. ଗୋଟେ ଭଲ ଟ୍ରାନ୍ସଫର୍ମେସନ୍ ପାଇଁ ଟାଇମ୍ ଲାଗେ।